ସାଙ୍ଗ, ମୁଁ ଜୀବନରେ ଏତେ ଟଙ୍କା ଇନକମ୍ କରିବି, କିନ୍ତୁ ଗୋଟେ ତାଜମହଲଟା ପୁରା କିଣିଦେବି।
ଆରେ, ତୁ କି କଥା କହିଲୁ? ମୁଁ ବି ତ ମୋ ବାପାଙ୍କର ପୁରୁଣା ଗାଡ଼ି ଚଲେଇବାକୁ ମୋତେ ବି ଇଚ୍ଛା ଲାଗୁନି। ମୁଁ ନିଜ ଇନକମରେ ଗୋଟେ 220 ବାଇକ୍ କିଣିବା ପାଇଁ ମୋର ମନ ଅଛି।
ତୁ ଠିକ କହିଛୁ ସାଙ୍ଗରେ, ବିନା ପଇସା ଇନକମ୍ରେ ଗୋଟେ ଝିଅଟେ ବି ପଟୁନାହାନ୍ତି।
ଆରେ, ଝିଅ ଝିଅ ତ ଝିଅ, ଯଦି ପଇସା ନଥିବ ମାଇ କୁତିକି ଡାକିଲେ ବି ସେ ଚୁ ଚୁ କରିକି ଶୁଣୁନି।
ବୁଝିଲୁ ସାଙ୍ଗ, ଏ ଯୋଉ ଆମ ସାଙ୍ଗ ବିକି ମ ଗୋଟେ ମାଲଟେ ପଟେଇଛି, ମାନେ ଚିକଣିଆ ଏତେ ସତିଆ ଗୋଟେ ଆଲିଆ ଭଟ୍ଟ।
ତୁ ଯୋଉ କଥା କହିଲୁ, ତୁ ଭାବୁଛୁ କଣ ମୁଁ ଜାଣିନି? ମୁଁ ବହୁତ ଦିନ ଜାଣିଛି। ହେଲେ ଝିଅର ବାପା ଆଜି ପର୍ଯ୍ୟନ୍ତ ଜାଣିନି। ଯୋଉଦିନ ଜାଣିବ ନା, ବିକିର ତଳ ପଟ ଗୁଳି ଫୁଟେଇ ଦବ, ଜାଣିଛୁ ନା?
ଠିକ କହିଲୁ। ଆଇ ଶଳା ଆସୁ, ତାକୁ ବୁଢା ପାଖକୁ ପଠେଇଦବ। ଖାଲି ଗପି ଗପି ଏନର୍ଜି ସରଉଛି ସିନା, ନହେଲେ କିଛି ଲାଭ ହିଁ ନାହିଁ। ବୁଝିଲୁ ସାଙ୍ଗ, ସେ ଝିଅ ବାହା ହେଇକି ଆଉ କାହା ଘରକୁ ଯିବ, ଇଏ ଶଳା ତାଙ୍କ ମାଳି ସାହି ଶିବ ମନ୍ଦିର ଆଗରେ ଚଚ ବାଇଆ ହେଇକି ସବୁ ଭିକ ମାଗିବ।
ରାମ ରାମ, ଦେଖିଲୁ, ଆମେ ଯାହା କଥା ହଉଛୁ ସେ ବିକି ତ ଇଆଡ଼େ ଆମ ଆଡ଼େ ଆସୁଛି ନା?
ବେବି, ତମେ ନା ସବୁବେଳେ ଖାଲି ସେମିତି ଏତେ ଦୁଷ୍ଟ ହେଲେ ହବ? ହଁ ବେବି, ହଉ, ତମେ କହୁଛ ତ ଦେଇଦଉଛି, ହେଲା। ହଁ ସାଙ୍ଗମାନେ, ହଁ।
ବା ବା ବା, କ୍ୟା ବାତ ହେ! ମାଲ ଖଣ୍ଡେ ପଟେଇଛୁ ସାଙ୍ଗ, ଟିକେ ଫଟୋଟା ଟିକେ ଦେଖନ୍ତୁ ନା।
ମାଲଟା ହେଇଯିବ, ଫୋନ ଧରି।
ଖରା ବୋଲି ମୁଁ କଣ ଏମିତି କହିଲି? ମୁଁ ଭଲ ହେଇଛି ବୋଲି ଝିଅଟା କହିଲି ନା।
ସାଙ୍ଗ ସାଙ୍ଗ ଭିତରେ କଣ ଅଛି?
ସାଙ୍ଗ ଆଦି ଭିତରେ କହିଦେଲି ଭଲ ହେଇଛି ବୋଲି।
କଣ ସାଙ୍ଗ, ଫୋନରେ ଖାଲି ଏମିତି ଚାଲିଛି ନା ସତରେ କିଛି କାମ ଆଗକୁ ଗଲାଣି?
ଆରେ, ଏମିତି କଣ କଥାବାର୍ତ୍ତା କରୁଛୁ କିରେ? ହେ, କି ଗୋଟେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ ମ?
ଏ ସେ କହିବାର ମାନେ ହଉଛି ତାଙ୍କ ଘରେ ତ କଥା ସେୟାର କଲୁଣି ତ?
ଆରେ ବୁଝିଲି ଯେ, ହେଲେ ଏତେ ଜଲ୍ଦି କଣ ଦରକାର?
ଏ ହେ, ଏ ନାମ କେତେବେଳେ ନେଇନି, ନାମଟେ ନବ ଆଉ।
ଝିଅ ଯେତେ ଦିନ କୁଆଁରୀ, ନା ତୋରି ନା ମୋରି ନା ତାରି, ସିଏ ତ ସରକାରୀ।
ଉହୁଁ, ନା ମ, ସେ ଝିଅ ଏମିତି ନୁହଁ। ମୁଁ ତାକୁ ପ୍ୟାର କରୁଛି। ସେ ଝିଅ ଅନ୍ୟମାନଙ୍କ ଭଳିଆ ଶସ୍ତା ନୁହଁ।
ବୁଝିଲୁ ସାଙ୍ଗ, ଆମ ସାହି ଯୋଉ ମିଲୁ, ଆର ସାହି ଦନେଇ ଝିଅ ମିଲି, 4 ବର୍ଷ ପ୍ରେମ କଲା। ମୋ ମାନେ ପୁରା କୁକୁରିଆ ପ୍ରେମ, ନଈ ନାଳ ନଦୀ କିଛି ଛାଡ଼ି ନାହାନ୍ତି। ସିଏ ବି ତୋ ଭଳିଆ କହୁଥିଲା, ବହୁତ ପ୍ୟାର କରୁଛି।
ଜାଣିଛୁ, ପରଦିନ ସେଇ ମିଲି ଆଉ କାହାକୁ ବାହା ହଉଛି, ଜାଣିଛୁ ନା ନାଇଁ? ତୋରି ଭଳି କହୁଥିଲା, ମୁଁ ବହୁତ ପ୍ରେମ କରୁଛି, ହେଲେ ଦେଖେ ଏବେ ପରଦିନ ବାହାଘର ତାର।
ଜାଣିଛୁ, ଆମେ ସେଇ ଯୋଉ ମିଲୁକୁ ମ, ଏ ଝିଅର ବାହାଘରକୁ ଆଇସ୍କ୍ରିମ ଷ୍ଟଲ ଲଗେଇବାକୁ ଅର୍ଡର ମିଳିଛି ପୁରା।
ଇଏ ତ ବାପାଜୀ ହେବେ ଆଉ ହବ କଣ? ଆମେ ତତେ ସେଇ କଥା ହିଁ କହୁଛୁ, ସେ ଝିଅରେ ପ୍ରସ୍ତାବ ପକା, ନହେଲେ ଝିଅ କାଲି ଆଉ କାହା ସାଙ୍ଗରେ ଫୁର୍ର ମାରିବ।
ଆରେ ତୁ ଯା, ସେ ଝିଅର ବାପାକୁ ଟିକେ କହ, ନହେଲେ ତା ଭଳିଆ ଆଇସ୍କ୍ରିମ ଷ୍ଟଲ ଯାଇକି ତା ଭୋଜିରେ ପକେଇବୁ।
ହଁ ତ, ଲେଟ୍ କରନା, ଜଲ୍ଦି ଜଲ୍ଦି ଯା, ତାଙ୍କ ଘରକୁ ପ୍ରସ୍ତାବ ପକେଇକି ଆସେ।
ତାହେଲେ ହଉ, ତାହେଲେ ମୁଁ ତାହେଲେ ଯାଉଛି ଆଉ। ହଉ ତାହେଲେ।
ଜଲ୍ଦି ଜଲ୍ଦି ଜଲ୍ଦି। କଣ ହେଲା କହିବୁ ଆସିକି। ଆରେ, ପୁଣି କଣ ଫେରିକି ଆଇଲାଣି? ଗଲୁ ବୀର ଭଳିଆ ପୁଣି ରିଟର୍ନ ପଳେଇ ଆସିଲୁ, କଣ ହେଲା କିରେ?
ସାଙ୍ଗ, ଡର ଲାଗୁଛି ରେ। ତା ବୋପାଟା ଭାରି ଡେଞ୍ଜର ଲୋକ ଶଳା, ଏଡ଼େ ବଡ଼ ବନ୍ଧୁକଟେ ରଖିଛି। ମତେ ଯଦି ପଛଆଳୁ ଗୁଳି କରିଦବ, ମୋ ଚଢ଼ି କଣା କରିକି ପଳେଇବ ଗୁଳି। ନାଇଁ ରେ ପୁଅ, ତା ଛଡ଼ା ସେ କଣ ମତେ ପସନ୍ଦ କରିବ? ମୁଁ ଯିବି ରେ।
କଣ ହେଲା, ବୁଢା ତୋତେ ପସନ୍ଦ କରିବନି?
ତତେ?
ତୋ ତୋତେ।
ତୋ ଭଳିଆ ଚାଙ୍ଗା ଟୋକାକୁ ତା ଶ୍ୱଶୁର ପୁଣି ପସନ୍ଦ କରିବନି?
ଟୋକା ଲମ୍ବା ଅଛି, ଟୋକା ଡେଙ୍ଗା ଅଛି।
ଟୋକାଟା ତାଗଡ଼ା ଅଛି।
ଟୋକା ସୁନ୍ଦର ଅଛି।
ଟୋକାଟା ହାଣ୍ଡସମ ଅଛି।
ସତରେ?
ହଁ।
ପସନ୍ଦ କରିବନି?
କରିବନି? ଚାଲ ଯିବା।
ଟୋକାର ବଡି ଅଛି, ସିକ୍ସ ପ୍ୟାକ୍ ବଡି ଅଛି।
No, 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 no.
କଣ ହେଇନି? ହେଇନି ତ ହେଇଯିବ, ଏଇଟା ଗୋଟେ କଥା।
ଠିକ ଅଛି, ଏବେ ମୁଁ ଚାଲିଲି ସାଙ୍ଗ।
ସତରେ?
ଏ ଝୁମକା ଟିକେ ତୁ ତ ହଲେଇ ଦେ, ରୁମଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମୋ ମନ ନାଚିବ, ଗେଲି ତୁ ହସିଲେ ମୁଁ କୁତା ଝରିବ। ଆଲେ ତୁ ତ ମୋର ପରି, ଆଲେ କିଏ ହେବ ତ ସରି। ଏ ହେ ଏ। ଶଳା କିଏ ବି ଏଇ ସମୟରେ କଲିଂ ବେଲ ବଜାଉଛି? ଯାଇକି ଦେଖେ।
ସାର୍, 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 ମୁଁ ଆପଣଙ୍କ ଝିଅ ପ୍ରେମ କରେ ସାର୍। ସାର୍, ତାକୁ ବହୁତ ଭଲ ପାଏ ସାର୍। ସାର୍, ପ୍ରେମ କରେ ସାର୍। ତାକୁ ମୁଁ ସାର୍ ବାହା ହେବାକୁ ଚାହୁଁଛି ସାର୍। ସାର୍, ସାର୍, ମୁଁ ଆପଣଙ୍କ ଝିଅ ସାର୍ ବାହା ହେବାକୁ ଚାହୁଁଛି ସାର୍। ସାର୍।
ମାଲିକ କିଏ, ଚାକର କିଏ ଜାଣୁ? ମୁଁ ଶଳା ଚାକରଟା ବେ।
ଚାକର?
ହଁ। ଆରେ ଶଳା ଇଆଡ଼େ, ଏ, ସତ କଥା କହ, ତୁ ସତ କଥା କହ, ତୋର କୋଉ ବ୍ରାଣ୍ଡଟା?
କଣ ବ୍ରାଣ୍ଡ? ବ୍ରାଣ୍ଡ କଣ?
ଓ, ବୁଝିପାରୁନୁ ବ୍ରାଣ୍ଡ କଣ? ଆରେ ନିଶା ନା ରାନୀ?
ନିଶା, ରାନୀ, ସିଏ ପୁଣି କିଏ?
ତଥାପି ବୁଝିପାରୁନୁ? ଆରେ ସା ବଡ ନା ସାନଟା?
ଓହୋ।
ଓ।
ବଡ ସାନ ଭିତରୁ ମୋର ପରା ସାନଟା ନିଶା, ଏବେ ପୁରା ଟ୍ରେଣ୍ଡିଂ ଚାଲିଛି।
ଆଉ ମୋର ତ ରାନୀ, ଆଉ ପୁରା ମାର୍କେଟ ଘାଣ୍ଟି। ଆଉ ଜାନେ ଧଡ଼କନ ମୋର ଦିଲି।
ର, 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 ର। କଣ କହିଲୁ? କଣ କହିଲୁ? ରାନୀ?
ରହ ରହ ରହ, ତତେ ମାଲିକଙ୍କ ସାଙ୍ଗରେ ଦେଖା କର, ତୁ ଅପେକ୍ଷା କରେ, କିଛି ବ୍ୟସ୍ତ ନାହିଁ, ରହ।
ଇରେ ଶଳା, ଇଏ ଯୋଉ ପତରରେ ଖାଉଛି ଶଳା ସେଇ ପତରରେ ହଗୁଛି।
କଣ କହିଲୁ? କଣ କହିଲୁ ତୁ? ଏଁ? କଣ କହିଲୁ? କଣ କହିଲୁ?
ନାଇଁ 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 ନାଇଁ, କିଛି ନାଇଁ, ନାଇଁ ନାଇଁ ନାଇଁ, କିଛି ନାଇଁ।
ବୁଝିଲୁ, ତୁ କଣ କହୁଛୁ ମୁଁ ଜାଣିଛି। ଆରେ ମୁଁ ଏଠି ଚାକର ନୁହଁ ବେ ଶଳା, ପ୍ରେମ ପାଇଁ ଏଠି ଚାକର ହେଇକି ପଡିଛି, ବୁଝିଲୁ? ଆଉ ତୋର ତ ସେଟିଂଟା ହେଇଗଲେ ମୋର ଫାଇଦା। ଆଉ ରହ, ମୁଁ ବାପୁକୁ ଡାକିକି ତତେ ଦେଖେଇ ଦଉଛି, ହେଲା।
ମୁଁ ଖଣ୍ଡଗିରି ଯଦି ଚଢିଥାନ୍ତି, ପୁରା ଷ୍ଟେଜ ହଲି ଯାଇଥାନ୍ତା।
ବାବୁ, ଆପଣଙ୍କୁ କିଏ ବାହାରେ ଡାକୁଛନ୍ତି।
ଯା ଶଳା। ଆରେ, କିଏ ସେ ଡାକୁଛି? ତାକୁ ବାହାରେ ବସା, ମୁଁ ଯାଉଛି।
ଆରେ, ବୁଢା କଥା କେମିତି କଣ କରୁଛ? ଆଁ?
ବୁଢା କଥା ପଚାରନି, ବୁଢା ହଉଛି ପରା ପ୍ରକୃତ ନାଳୁଆ। ଆଉ
ଅମୁକ ତୁମୁକ।
ଡୁମୁକ ଅମାଲ ଡୁମାଲ।
ତୁ ରହ। ଇରେ ବାପା, ତତେ ତ ମୁଁ ଆଗରୁ କେତେବେଳେ ଦେଖିନି, ତୁ କିଏ କିରେ ବାପା? ଆରେ, ତୁ ଏଇଠି କଣ କରୁଛୁ? ଯା, ଛାତ ଉପରେ ଚଢି ଶିଖୁଛି ଆଣିବୁ।
ଆଜ୍ଞା।
ହଁ, ଝାଟୁଆର ବାହାରେ ପକା। ଏଇଠି କଣ ବାଟରେ ଇଆଡ଼େ ସିଆଡ଼େ ପକେଇଛୁ? କାମ ଢଙ୍ଗରେ କରୁନି। ଆଚ୍ଛା ବାପା, କଣ କଥା ଅଛି ତାହେଲେ ଚେୟାରରେ ବସିକି କଥା ହବା।
ଆଜ୍ଞା।
ଚାଲ। ବାପା, ଦେଖିକି ବସ, ଏଟା ଭଙ୍ଗା ଚେୟାରଟା ଭାଙ୍ଗି ଯିବ।
ବାବୁ, ମୁଁ କଣ କହୁଥିଲି କି
ଆରେ, କଣ କହିବା କଥା ତୁ କହୁନୁ, ଡରୁଛୁ କଣ ପାଇଁ, କହ।
ଏ ଡରିବାରେ କିଛି ନାହିଁ, କଣ କହିବାର ଅଛି ମତେ କହ।
ସାର୍, ଆପଣଙ୍କ ଝିଅକୁ ମୁଁ ଭଲ ପାଏ ସାର୍।
ଆଁ? କଣ ହେଲା?
ଭାବିଲେ ଭାବୁଛି ତାକୁ, ଚାହିଁଲେ ଦେଖୁଛି ତାକୁ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଇଏ ସନାତନ ମଙ୍ଗରାଜ ଝିଅକୁ ପୁଣି ପ୍ରେମ? ରାମୁ, ଗଲୁ ଭିତରକୁ ଗଲୁ, ସେ ମୋର ବନ୍ଧୁକଟା ନେଇକି ଆସ।
ଭିତରେ ବନ୍ଧୁକ? ବନ୍ଧୁକ ଏଇଠି ସାଙ୍ଗେ ସାଙ୍ଗେ ବାହାରି ଲା। ଏଇଠି ନିଅନ୍ତୁ ଆଜ୍ଞା।
ଶଳା, କୋଉ ଜାଗାରେ ବନ୍ଧୁକଟା ରଖିଲା? अब नहीं छोड़ेंगे।
ସାର୍, ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛୁ ସାର୍। ଯଦି ବାହାଘର ଆମେ ମରିଯିବୁ ସାର୍, ସାର୍।
ଯାହା ଫୁଟେଇ ଦେବି, ଆଗ ପଟୁ ପଛ ପଟୁ ଧୂଆଁ ବାହାରିବ।
ଆଜ୍ଞା, ବନ୍ଧୁକଟା ତଳ, ବନ୍ଧୁକଟା ତଳ।
କଣ ପାଇଁ?
ଆଜ୍ଞା, ଇଏ ସିନା ଆପଣଙ୍କ ଝିଅକୁ ଲାଇନ ମାରିଥିଲେ ଆପଣ ତାକୁ ଫୁଟେଇ ଦେଇଥାନ୍ତେ, ହେଲେ ଆପଣଙ୍କ ଝିଅ ପରା ତାକୁ।
ହେଁ?
ଆଜ୍ଞା।
ଆଚ୍ଛା ବାବୁ।
ଆଜ୍ଞା।
ତମେ କଣ କର, ମାନେ କାମ ଧାମ?
ଆଜ୍ଞା, ସରକାରୀ ଚାକିରି ଆଜ୍ଞା।
ହେଁ?
ଚାକିରି।
ସରକାରୀ ଚାକିରି? ହଁ।
ଚାକିରି।
ହଉ ବାପା, ବସ ବସ, କଥା ହବା। ବସ ବସ, ତମ ପରିବାର ବିଷୟରେ ଟିକେ କଥା ହବା। ହଁ।
ଆଜ୍ଞା, ପରିବାର ବୋଲି ମୋର କେହି ନାହାନ୍ତି ଆଜ୍ଞା। ମୁଁ ଅନାଥଟିଏ। ଆଜିକି 10 ବର୍ଷ ତଳେ ମୋ ବାପା ମା ଛାଡ଼ି ମୋତେ ଚାଲି ଯାଇଛନ୍ତି ଆଜ୍ଞା। ଆଉ ସେଇଦିନ ଠାରୁ ମୁଁ ସେ ଗାଁ ସ୍କୁଲ ପାଖ ଆମ କାମିନୀ ଦିଦିଙ୍କ ପାଖରେ ରହି ଆସୁଛି।
ଆଚ୍ଛା, କାମିନୀ ଦିଦି, ଏ ନାଁଟା ଶୁଣିଲା ଭଳିଆ ଲାଗୁଛି। ଏ ଯୋଉ ଗୋରା ହେଇକି ଡେଙ୍ଗା ହେଇକି ଯୋଉ ଲେଡିଜଟା ତ?
ଆଜ୍ଞା।
କୁଚକୁଚିଆ ଚୁଟି।
ଆଜ୍ଞା।
ହଁ, ଇଏ କାମିନୀର ଫଟୋ କଣ ଅଛି ପରା, ଟିକେ ଦେଖନ୍ତୁ।
ଶଳା ବୁଢାରେ ନା ଆଳୁଆ କିରେ? ଆଜ୍ଞା, ମୋର ପୁରା ସେଇ ସେମ୍ ସିଚୁଏସନ ଆଜ୍ଞା। ମୋର ତ କଣ ହେଇଯାଉଛି ଆଉ।
କଣ ହଉଛି କହୁନୁ?
ଆଜ୍ଞା, ତାକୁ ଯେମିତି ପିଙ୍କି ମ୍ୟାଡାମ ତାକୁ ପିଲାଦିନୁ ନେଇକି ସାଇତି ଥିଲେ, ଆଉ ମତେ ବା ମୋ ବାବା ଯେତେବେଳେ ମରିଗଲେ, ସନି ଲିଓନି ମତେ ନେଇକି ପୋଷିଥିଲା।
ଆଁ?
ହଁ।
କଣ ହେଲା?
ହଁ।
ଏ ସନି ଲିଓନ ପୁରା ସବୁ ନ୍ୟୁଜ୍ ମୋ ପାଖରେ ଅପଡେଟ୍। ତୁ କଣ ମତେ ଭାବୁଛୁ ଏଠି ଟାଉଟରି ମାରିଦେବୁ? ଆଁ, ଏବେ ମରିବି ଗୋଟେ ଗୋଇଠା।
ଶଳା, ଭାବିଥିଲି ବୁଢାକୁ ଡହରା ମାରିକି ପଟେଇଦେବି, ହେଲେ ଜାଣିଦେଲା ଆଉ।
ରେ, ବୁଢୀ ଚାଲିଗଲା ଦିନଠୁ କିରେ, ସିଏ ପରା ମୋର ସବୁଦିନର ସାହା ଭରସା। ଆଁ, ଆଉ ମାରିବି ଗୋଟେ ଚପଡ଼ା। ମୋ ଫଟୋଟା ଟିକେ ଦେଖିଯା।
ଦୁନିଆକୁ କରିଦେଇ ସାତ ପର।
ରେ ହେ ସିଦ୍ଧାର୍ଥ ଭାଇ ଏଇଠି।
କାହିଁକି?
କଥାରେ ରାଜି ହେଇଯିବାରେ ମୋର ଫାଇଦା। ତା ଛଡ଼ା ଦେଲି ନାରୀ ହେଲି ପାରି। ତାପରେ ବୁଢ଼ା କାଳକୁ ଟିକେ ରାସଲୀଳା କରିବାରେ ଚାନ୍ସ ଅଛି। ତାପରେ କାମିନୀ ହେଲା ମୋର ପୁରୁଣା ପ୍ରେମିକା, ତା ସାଙ୍ଗରେ ମୋର ସେଟିଂ ଟିକେ ହେଇଗଲେ ଏ ପୁରା ଜମିବ। ଆଉ ଇଆଡ଼େ ତାର ଘଇତା ନାହିଁ କି ମୋର ମାଇପ ନାହିଁ, ମାନେ ପୁରା କେରକେରା।
ଏ ବାପା, ହଉ ବସ ବସ, କଥା ହବା। ତାହେଲେ ତମେ ନିଶାକୁ ଭଲ ପାଉଛ। ହଉ, ଯଦି ଖୁସିରେ ରଖିବ ଭଲ କଥା। ହଉ ବାବା, କାଲି ଏଇ କଥାଟା ମୁଁ କାମିନୀ ଦିଦି ସାଙ୍ଗରେ କଥା ହେଇକି ତମକୁ ଜଣେଇବି। ଆଉ ଆଁ? ହଉ ହଉ।
ମିସ୍ ଗୋଟିଏ କଲର, ଗୋଟିଏ ପିସ୍, ଇସ୍ ଇସ୍ ଇସ୍, ଗୋରି ତୁ ଅଙ୍ଗୁର ନା କିସମିସ୍? ତୁ ଆଲୋ ମିସ୍, ଗୋଟିଏ କଲର, ଗୋଟିଏ ପିସ୍।
କିଅ ସନାତନ ବାବୁ, ଏ ଜଙ୍ଗଲ ଭିତରେ ଆସିକି ମୋବାଇଲ ଦେଖୁଛ?
କ'ଣ କରିବା, ଘରେ ଗରମକୁ ବସି ହବ, ସେଥିପାଇଁ ଆସିକି ଜଙ୍ଗଲ ଭିତରେ ବସିଛି, ଟିକେ ପବନ ଟିକେ ବାଜୁଛି।
ସେ ଜଙ୍ଗଲ ଭିତରେ?
ଆମେ କ'ଣ ଶୁଣୁଛୁ ତମ ସାନ ଝିଅର ବାହାଘର ଠିକ କଲଣି ବୋଲି?
ହଇଓ, କଣ ବଡ ଝିଅ ଥାଉ ଥାଉ ସାନ ଝିଅର ବାହାଘର ଠିକ କଲଣି?
ଦେଖ ଭାଇ, ସାନ ଝିଅ ତାର ସିଏ ବର ପାତ୍ର ଠିକ କରିସାରିଲାଣି। ଆଉ ବଡ଼ ଝିଅ କଥା କ'ଣ କହିବି ରେ ଭାଇ, କି ପ୍ରେମ ଆଜିକାଲି କରୁଛନ୍ତି। 4 ବର୍ଷ ହେଲା ଆସିକି ଚାକର ହେଇକି ମୋ ଘରେ ସିଏ ପଡ଼ିଛି। ଆଜି ମୁଁ ଜାଣୁଛି ସିଏ ତାକୁ ଭଲ ପାଉଛି।
ହଉ ସନାତନ ବାବୁ, ଆମେ ଆସୁଛୁ ଆଉ।
ଝିଅ ବାହାଘରକୁ ଦେଖାହେବା ଆଉ, ଏକାଥରେ ଦି ଦିଟା ବାହାଘର।
ହଉ, ଭୋଜି ଖାଇବା ଆଉ ଆଁ? ଆରେ ହେ ହେ, ଖାଲି ଝିଅ ବାହାଘର ଭୋଜି କ'ଣ, ତା ପରେ ପରେ କାମିନୀ ମ୍ୟାଡାମ ସାଙ୍ଗରେ ମୋ ବାହାଘର ଭୋଜି ଖାଇବ, ଆସିବାକୁ ଭୁଲିବନି ଆଁ? ଇରେ ଇରେ, କହୁ କହୁ କ'ଣ କହିଦେଲି ରେ, ଝିଅ ବାହାଘର ସାଙ୍ଗରେ ମୋ ବାହାଘର ବି କହିଦେଲି।